ଅପରାଧୀ ହାତରେ ସୁନା ଖଣି, ପୋଲିସର ହାତ ଏବେବି ଖାଲି। 10ରୁ 12 ଜଣ ଦୁର୍ବୃତ୍ତ ଲୁଟି ନେଲେ ଜୁଏଲାରୀ ଦୋକାନ। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ କଟକ କେନ୍ଦ୍ରାପଡ଼ା ରାସ୍ତା ପାର୍ଶ୍ୱରେ କଟିକଟା ବଜାରରେ ଥିବା ଅଳଙ୍କାର ଦୋକାନ କ୍ରିଷ୍ଣା ଜୁଏଲାରୀରେ ଦେଖିବାକୁ ମିଳିଛି। ଗତକାଲି ରାତି 1ଟାରୁ 2ଟା ସମୟ ମଧ୍ୟରେ 10ରୁ 12 ଜଣ ଦୁର୍ବୃତ୍ତ ଦୋକାନର ସଟର ତାଡ଼ି ତାଲା ଭାଙ୍ଗି ଦୋକାନରେ ପଶିଥିବାର ସ୍ଥାନୀୟ ଲୋକମାନେ ଦେଖି ଦୋକାନର ମାଲିକଙ୍କୁ ଫୋନ୍ କରିଥିଲେ। ଦୋକାନ ମାଲିକ ସହିତ ଘର ଲୋକ ଆସି ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିଲେ। ଲୁଟ୍ରେ ବ୍ୟବହାର କରିବାକୁ ଆଣିଥିବା ଏକ ଶାବଳ ଫୋପାଡ଼ି ଦେଇଥିବାର ଜଣାପଡ଼ିଛି। 12 କେଜିରୁ ଅଧିକ ରୂପା ଗହଣା, 100 ଗ୍ରାମରୁ ଅଧିକ ସୁନା ଗହଣା ସହିତ ନଗଦ 80,000 ଟଙ୍କାରୁ ଅଧିକ ଟଙ୍କା ଲୁଟ୍ କରି ନେଇଥିବା ନିଶ୍ଚିନ୍ତକୋଇଲି ଥାନା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ନେବା ସହିତ ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ବାରମ୍ବାର ଲୁଟ୍, ଡକାୟତି, ଚୋରି ଘଟାଇବାରେ ଲାଗିଛନ୍ତି, କିନ୍ତୁ ପୋଲିସ ହାତ ଖାଲି। ତେବେ ଦେଖାଯାଉ ଯେ କେବେ ପୋଲିସ ହାତକୁ ଆସୁଛନ୍ତି ଏହି ଡକାୟତ ଗ୍ୟାଙ୍ଗ। ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।